ଗଜେନ୍ଦ୍ର ମହାନ୍ତି।
ଆପଣ କାଲି କ'ଣ ଖବର ପାଇଲେ, କ'ଣ ଆପଣଙ୍କ ପଦବୀ?
ମୁଁ ଗୋ ସୁରକ୍ଷା ସମିତିର ସଭାପତି ଅଛି। ତ କାଲି ଆମେ ରାତିରେ ଏମିତି ସୁରାଗ ପାଇଥିଲୁ କି ଉଦଳା ସହରରୁ କିଛି ଗୋ ଚୋରା ଚାଲାଣ ହେଉଛି, ବଡ଼ ରାକେଟ୍ ମଧ୍ୟ ଆସିଥିଲା। ତ ସେଥିପାଇଁ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ପ୍ରାୟ 5ଟାରୁ 6ଟା ଗାଡ଼ି ଲାଗିଥିଲା ସେଠି, 100ରୁ 120 ଗୋରୁ ମଧ୍ୟ ଥିଲେ। ଗାଡ଼ି ଯେଉଁ ଜାଗାରେ ଲାଗିଥିଲା, ଆମେ ସେଠକୁ ଯାଇ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ସେଇ ଭିତରେ ଆମେ 3ଟା ଗାଡ଼ିକୁ ଅଟକେଇଥିଲୁ, 2ଟା ଗାଡ଼ି ଆମକୁ ଚକମା ଦେଇ ପଳେଇଥିଲା, କାହିଁକି ନା ଆମେ ବହୁତ କମ୍ ପିଲା ଥିଲୁ। ଆଉ ସେଥି
ଆପଣ ଟୋଟାଲ କେତେ ଗାଈ ମାନେ ଉଦ୍ଧାର କରିଥିଲେ?
ଉଦ୍ଧାର ଏବେ 60ରୁ 70 ସମଥିଙ୍ଗ।
60ରୁ
ଆମେ
ତାଙ୍କର ଟ୍ରିଟମେଣ୍ଟ କିଛି କରିଛନ୍ତି ଆପଣ? ଗୋରୁ କେଉଁ ଅବସ୍ଥାରେ ପାଇଲେ ତାଙ୍କୁ?
ବହୁତ ଶୋଚନୀୟ ଅବସ୍ଥାରେ, ବହୁତ ମାନେ ସେମାନେ ଶୋଚନୀୟ ଅବସ୍ଥାରେ ଗୋରୁ ଥିଲେ। ତାଙ୍କୁ ଉଦ୍ଧାର କଲା ପରେ ଆମେ ସକାଳୁ ଆସି ଭେଟନାରୀରେ ଦେଖା କଲୁ। ଭେଟନାରୀରେ ଦେଖା କଲା ପରେ ତାଙ୍କର VS ଯାଇ ସେ ଯାଇ ବହୁତ ଟ୍ରିଟମେଣ୍ଟ କରିକି ଏବେ ସୁରକ୍ଷିତ ଅଛନ୍ତି। ତ ଆଗାମୀ ଦିନରେ ଆମର ବହୁତ ଆଗକୁ ବହୁତ ବହୁତ ପଦକ୍ଷେପ ନେବାର ଅଛି କି ଆମେ ଉଦଳା ସହରରୁ ଗୋରୁ ଚୋରା ଚାଲାଣ କରିବାକୁ ଦେବୁନି କି ଗୋ ହତ୍ୟା କରିବାକୁ ଦେବୁନି। ତ ସଂଗଠନର
ଗୋମାତାର ସୁରକ୍ଷା।
ଗୋମାତାର ସୁରକ୍ଷା କରିବୁ। ତ ସେଇଥିପାଇଁ ଆମେ ଏହାକୁ ଆଦରି ନେଇଛୁ ବହୁତ। ଜୟ ଶ୍ରୀରାମ।
ଜୟ।